ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ବାସ୍ତୁଶାସ୍ତ୍ରକୁ ଏକ ପ୍ରାଚୀନ ବିଜ୍ଞାନ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି। ଏହା ଆମ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରରେ ଏପରି ଅନେକ କଥା ରହିଛି, ପରିବାର ଉପରେ ଏହାର ଭଲ ଏବଂ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଘରେ ଏବଂ ବାହାରେ ଅନେକ କଥା ବିଷୟରେ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏମିତି ହିଁ ଗୋଟିଏ କଥା ହେଉଛି ଘରେ ବିଛା ରହିବା ବା ଘରକୁ ବାରମ୍ବାର ବିଛା ଆସିବା। ଆପଣମାନେ ତ ଜାଣିଛନ୍ତି, ବର୍ଷା ଋତୁରେ ବିଛାମାନେ ଘରେ ଦେଖିବାକୁ ମିଳିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାରର ବିଛା ଦେଖିଲେ ଶୁଭ ଅଟେ ଆଉ କେଉଁ ପ୍ରକାରର ବିଛା ଦେଖିଲେ ଅଶୁଭ ଅଟେ। ବିଛା କେଉଁଠି ଦେଖିଲେ ଆମକୁ ଅଶୁଭ ସଂକେତ ମିଳିଥାଏ, ପ୍ରଥମେ ସେ ସମ୍ପର୍କରେ ଜାଣିନେବା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ବିଛା ଯେତେବେଳେ ଘରର ଚଟାଣରେ ଚାଲୁଥିବାର ଦେଖାଯାଇଥାଏ, ତାହା ବାସ୍ତୁ ଦୋଷର ସଂକେତ ପ୍ରଦାନ କରିଥାଏ। ଏହାକୁ ଆପଣମାନେ କେବେ ବି ମାରନ୍ତୁ ନାହିଁ, ଘରୁ ଉଠାଇକି ବାହାରେ ଫିଙ୍ଗି ଦିଅନ୍ତୁ। ରୋଷେଇ ଘରେ ଚାଲୁଥିବାର ବିଛା ଦେଖିଲେ ଏହା ବାସ୍ତୁଦୋଷର ସଂକେତ ମଧ୍ୟ ପ୍ରଦାନ କରିଥାଏ। ଏପରି ହେଲେ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ଦେଖାଦେଇଥାଏ। କୁଣ୍ଡଳୀରେ ରାହୁ ଯଦି ଦୁର୍ବଳ ଅଛନ୍ତି, ତାହେଲେ ବିଛା ଆପଣଙ୍କ ଘରର ଶୌଚାଳୟ, ମୁଖ୍ୟ ଦ୍ୱାରବନ୍ଧ ଏବଂ ସିଡ଼ିରେ ଚାଲୁଥିବାର ଦେଖିବାକୁ ମିଳିଥାନ୍ତି। ରାହୁଙ୍କର ଦୁର୍ବଳ ଯୋଗୁଁ ବ୍ୟକ୍ତିଙ୍କ ସ୍ୱଭାବରେ ଚିଡ଼ଚିଡ଼ାପଣ ଆସିଥାଏ, ଆର୍ଥିକ କ୍ଷତି ମଧ୍ୟ ହୋଇଥାଏ। ରାହୁ ଦୋଷ ଯୋଗୁଁ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆସିଥାଏ। ବିଛା ଯେବେ ବ୍ୟକ୍ତିର ମୁଣ୍ଡ ଉପରେ ପଡ଼େ, ତ ଏହାର ଅର୍ଥ ଯେ ବ୍ୟକ୍ତିଙ୍କୁ ଭବିଷ୍ୟତରେ ଗମ୍ଭୀର ରୋଗ ହୋଇପାରେ। ଏହି ଜୀବ ରାହୁଙ୍କ ପ୍ରତିନିଧିତ୍ୱ କରିଥାଏ। ତେଣୁ ରାହୁଙ୍କର ଶୁଭ ଫଳ ପାଇଁ ଆପଣମାନେ ଏହି ଉପାୟ ଅବଲମ୍ବନ କରନ୍ତୁ। ତେବେ କେଉଁ କ୍ଷେତ୍ରରେ ବିଛା ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ? ଦର୍ଶକ ବନ୍ଧୁ, ପୂଜା ଘରେ ବିଛା ଚାଲୁଥିବାର ଦେଖିଲେ ଏହା ସୌଭାଗ୍ୟର ସଂକେତ ପ୍ରଦାନ କରିଥାଏ। ଖୁବ୍ ଶୀଘ୍ର କୌଣସି ଖୁସି ଖବର ଆପଣମାନଙ୍କୁ ମିଳିପାରେ। ଅଟକିଥିବା କାମ ମଧ୍ୟ ପୂରଣ ହୋଇପାରେ। ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଘର ବାହାରକୁ ଯାଉଥିବା ବିଛା ସମସ୍ତ ପ୍ରକାରର ସମସ୍ୟାକୁ ଶେଷ କରିବାର ସଂକେତ ଦେଖାଦେଇଥାଏ। କୁହାଯାଏ, ଘର ବାହାରକୁ ଯାଉଥିବା ବିଛା ପରିବାରର କଷ୍ଟ ନେଇକି ହିଁ ଯାଇଥାଏ। ଯଦି ଘରର ଚଟାଣରେ କୌଣସି ବିଛା ଆପଣମାନଙ୍କୁ ଦେଖିବାକୁ ମିଳୁଥାଏ, ତେବେ ଆପଣଙ୍କ ଘରୁ ଆସୁଥିବା କୌଣସି ବିପଦ ଟଳିଗଲା ବୋଲି ଏହା ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବିଛା ଆସୁଛନ୍ତି ବା ବିଛା ଚାଲୁଛନ୍ତି, ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଏହା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ କିଛି ଶୁଭ ସଂକେତ, ନହେଲେ କିଛି ଅଶୁଭ ସଂକେତ ପ୍ରଦାନ କରିଥାଏ। ତେଣୁ ସେହି ବିଛାକୁ ନ ମାରିକି ଆପଣମାନେ ତାକୁ ଧୀରେକି ଉଠେଇକି ବାହାରେ ଫିଙ୍ଗି ଦିଅନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କର କୋପରୁ ମଧ୍ୟ ନିଜକୁ ରକ୍ଷା କରନ୍ତୁ। ଏହି ବିଶ୍ୱାସର ସହିତ, ଏହି ଚିନ୍ତାଧାରା ସହିତ ଯେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।